ହ୍ୟାଲୋ ଏଭ୍ରିୱାନ୍, ଜୟ ବଜରଙ୍ଗବାଲି। ତ ଆଜି ଆମେ ଶିଖିବା କି ଇମେଲ୍ ID ନେଇକି, ଇମେଲ୍ ID create ନେଇକି ୟୁଟ୍ୟୁବ୍ ଚ୍ୟାନେଲ୍ ତ କେମିତି କ୍ରିଏଟ୍ କରିବା। ଇମେଲ୍ ID create କରିବା, ଦେନ୍ ତା'ର ୟୁଟ୍ୟୁବ୍ ଚ୍ୟାନେଲ୍ ବି କେମିତି କ୍ରିଏଟ୍ କରିବା, ତା ହିଁ ଆଉ ପ୍ରୋଫାଇଲ୍ ଫଟୋ ପୁରା ସବୁ ହିଁ ଆପଣଙ୍କ ଡିଟେଲ୍ସ ବତେଇବୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏଭଳି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଭାବରେ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ ଯେ ନୂଆ ଭିଜିଟ୍ କରୁଛ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଆମର ଯିବା ସେଇ ଯେଉଁ ଜିମେଲ୍ ବକ୍ସକୁ। ଜିମେଲ୍ ବକ୍ସ ଆପଣ ଯାଇପାରିବେ, ଅଲଗା ବି ଥ୍ରୋରେ ବି ଆପଣ ଯାଇପାରିବେ। ଜିମେଲ୍ ବକ୍ସ ସହଜ, ଯେହେତୁ ମୁଁ ଜିମେଲ୍ ବକ୍ସ ଯାଉଛି। ଦେନ୍ ତଳେ ଆଡ଼୍ ଆକାଉଣ୍ଟ ଲେଖାଯାଏ, ଆଡ଼୍ ଆକାଉଣ୍ଟ କ୍ଲିକ୍ କରିବା। ଯେମିତି ଆଡ଼୍ ଆକାଉଣ୍ଟ କ୍ଲିକ୍ କରିବା, ଏଠାରେ ଆସୁଛି ଗୁଗୁଲ୍, ୟାହୋ, ବହୁତ ସାରା ଅଛି। ଆମେ ଗୁଗୁଲ୍କୁ କ୍ଲିକ୍ କରିବା। ଯେମିତି ଗୁଗୁଲ୍ରେ କ୍ଲିକ୍ କରିବା, ଦେନ୍ ଆମର କିଛି ଲୋଡ଼ିଂ ନେଉଛି। ଯେମିତି ଲୋଡ଼ିଂ ନେଉଛି, ସେ ଆମର ମାଗୁଛି ଫିଙ୍ଗର ପ୍ରିଣ୍ଟ। ମୋ ଫିଙ୍ଗର ପ୍ରିଣ୍ଟ ମୁଁ ପାସୱାର୍ଡ଼ ଦେଇକି ଭେରିଫାଏ କରିଦେଉଛି। ଦେନ୍ ଯେମିତି ହେଇଗଲା, ଦେନ୍ କିଛି ଚେକିଂ ଇନଫୋ ଉପରେ କ୍ଲିକ୍ କରୁଛି। ଦେନ୍ ଏଠି ଆସୁଛି ତ ଇମେଲ୍ ID sign in କରିବା ପାଇଁ, ଦେନ୍ କ୍ରିଏଟ୍ ଆକାଉଣ୍ଟ। ମୁଁ ତଳେ କ୍ରିଏଟ୍ ଆକାଉଣ୍ଟ ଦେଖାଉଛି। ବିଜନେସ୍ ମାଇ ଲେଖା ହେଇଛି, ଫର୍ ମାଇ ସେଲ୍ଫ ନା to manage my business? For myself. Then ଏଠି କ୍ଲିକ୍ କଲା ମାନେ ମୁଁ ମୋ ନାଁ ଦେଇଦେଉଛି। ଏଠାରେ ତଳେ ବି ଯାହା ଦେବା କଥା ମୁଁ ଦେଇଦେଉଛି, ସିଲୁ ଭାଇ ଦେଇ ଦେଇକି ନେକ୍ସଟ ପରେ କ୍ଲିକ୍ କରିବି। ଯେମିତି ନେକ୍ସଟ ପରେ କ୍ଲିକ୍ କରିବି, ଦେନ୍ ଏଠି ଡେ ମାଗୁଛି, କେଉଁ ଡେଟ୍ରେ ଜନ୍ମ ବା ଡେଟ୍ ଅଫ୍ ବାର୍ଥ ସବୁ ମାଗୁଛି। ମୋର ସିମ୍ପଲି ମୋ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ଦେନ୍ ଆପଣ ଆପଣଙ୍କ ନେକ୍ସଟ ପରେ କ୍ଲିକ୍ କରିବେ। ଯେମିତି ନେକ୍ସଟ ପରେ କ୍ଲିକ୍ କରିବେ, ଦେନ୍ ଏଠାରେ ଗୋଟେ ଆସୁଛି ଭାରି ଆପଣଙ୍କର ଯେଉଁ ଜିମେଲ୍ ID share କରିବା ପାଇଁ ଜିମେଲ୍ ID। ଦେନ୍ ଆମେ ସେଇଟା ଯିବା ପୂର୍ବରୁ ଆମେ ଫାଷ୍ଟ ଯିବା ମୋବାଇଲ୍ ନମ୍ବର। ଦେନ୍ ମୋବାଇଲ୍ ନମ୍ବର ମୁଁ ମୋର ଏଠି ଦେଇଦେଉଛି, ମୋବାଇଲ୍ ନମ୍ବର ମୋର ଯେଉଁଟା। ଦେନ୍ ଚେକିଂ your number ସେ ସର୍ଚ୍ଚ ହେଉଛି। ଦେନ୍ ମୁଁ ମୋର ଏଠାରେ ମୋର ଯୋଡ଼େ ସିମ୍ ଅଛି, ଗୋଟେ ସିମ୍ ତଳଟାରେ ସେଇଟାକୁ କ୍ଲିକ୍ କରୁଛି। ଦେନ୍ ନେକ୍ସଟ ପରେ କ୍ଲିକ୍ କରିବି। ଯେମିତି ନେକ୍ସଟ କ୍ଲିକ୍ କରିବି, ସେ ନମ୍ବରକୁ ଗୋଟେ OTP ଯିବା ପାଇଁ ସେ କହୁଛି, ସ୍କିପ୍ ମୁଁ ମାରୁଛି। ଦେନ୍ ଏଠାକୁ ଗଲା, ଥରେ ବ୍ୟାକ୍ କରିବା। ଦେନ୍ ବ୍ୟାକ୍ କଲା ପରେ ମୋର ଅପସନ୍ ପରେ କ୍ଲିକ୍ କରିବା। ଦେନ୍ ଏଠି ବ୍ୟାକ୍ ଆସିବା। ଏଠି ୟୁଜ୍ ଜିମେଲ୍ କ୍ରିଏଟ୍ କରିବା, କ୍ରିଏଟ୍ ଜିମେଲ୍ ଲେଖିବା। ଏଠି ଜିମେଲ୍ ଆକାଉଣ୍ଟ ଏଠି କ୍ରିଏଟିଂ କରିଦେବା। ମୁଁ ମୋର ଯାହା ଜିମେଲ୍ ଆକାଉଣ୍ଟ ଦେବାକୁ ଚାହୁଁଛି। ଦେନ୍ ନେକ୍ସଟ ପରେ କ୍ଲିକ୍ କରିବା। ଯେମିତି ନେକ୍ସଟ କ୍ଲିକ୍ କରିବା, ଦେଖିଦେବେ ମୋର ହେଇଗଲା। ଦେନ୍ ଏଠାରେ ମୋର ଗୋଟେ ପାସୱାର୍ଡ଼ ଦେଇଦେବା। ପାସୱାର୍ଡ଼ କ୍ରିଏଟ୍ କଲେ ପୁଣି ନେକ୍ସଟ ପରେ କ୍ଲିକ୍ କରିଦେବା। ଦେନ୍ ନେକ୍ସଟ ପରେ ଏଇଭଳି କିଛି ଅପସନ୍ ହେଲା, ୟେସ୍ I M ମାରିଦେବା। Then "Yes, I am in" ମାରିଦେଇ ସାରିଲା ବାଦେ ମୁଁ ଏଠି ଦେଖିଦେଉଛି ଆଉ ପଢ଼ି ଦେଉଛି କ'ଣ କ'ଣ ଲେଖା ହେଇଛି। ଦେନ୍ ସବୁ ଫିଲ୍ଅପ୍ ହେଇସାରିଲା ପରେ ନେକ୍ସଟ ଟାଇମ୍ ମାରିଦେଲା ପରେ ଏଇଟା ମୋର ଦେଇଛି ଚଏସ୍ ରାଇଟ୍ ନାଉ, ମାନେ ଫୋନ୍ ନମ୍ବର ଚଏସ୍ କରିବା ପାଇଁ, ମାନେ ଯାହା କରିବା ପାଇଁ ଏଠି ଦେଇଛି। ଏଠି ଆପଣ ଭଲ ଜ୍ଞାନରେ ପଢ଼ିପାରିବେ। No, don't enter any phone number ବା ଯେଉଁ ସରି। ଦେନ୍ ଏଠି କ୍ଲିକ୍ କଲା ମାନେ ମୁଁ ମୋର ଫୋନ୍ ନମ୍ବର ଏଠି ଦେଇଦେଉଛି। ଏଠାରେ ଗୋଟେ କୋଡ଼୍ ଆସିବ, କୋଡ଼୍କୁ ଆମେ ଆମର ଭେରିଫାଏ କରିଦେବା। କୋଡ଼୍ ଆସିଲା, ସେ ଅଟୋମେଟିକ୍ ଭେରିଫାଏ ହେଇଗଲା। ଦେନ୍ ଏଠାରେ କିଛି ଏଇଭଳି ହିଁ ଆସିଲା, ରିଭ୍ୟୁ ଆକାଉଣ୍ଟ ଇନଫର୍ମେସନ୍। ଠିକ୍ କରିକି ଦେନ୍ ନେକ୍ସଟ କ୍ଲିକ୍ କରିବେ। ଯେମିତି ନେକ୍ସଟ କ୍ଲିକ୍ କରିବେ, ଏଇଭଳି କିଛି ଆସିଲା ପୁଣି। ଦେନ୍ I agri ପରେ କ୍ଲିକ୍ କରିବା। ଯେମିତି I agri click କରିବା, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଲୋଡ଼ିଂ ନେବ। ଦେନ୍ ଲୋଡ଼ିଂ ନେଲା ମାନେ ଆପଣଙ୍କର ଏଇଟା ହେଇଗଲା ହିଁ। ଦେନ୍ ଆପଣ ଯାଇକି ଆମର ଜିମେଲ୍ ଆଇଡ଼ିରେ ହିଁ ଆପଣମାନଙ୍କର ଏଠାରେ ଆସିଲା ହାରି। ଦେନ୍ ମୁଁ ମୋର ଜିମେଲ୍ ଆଇଡ଼ିକୁ ଯାଉଛି, ଆଇକନ୍, ଦେନ୍ ତଳେ ଗୋଟେ ଅଛି। ଦେନ୍ ଏଇ ଆକାଉଣ୍ଟଟା ମୋର ଏଇ ଯେ ଏବେ ବର୍ତ୍ତମାନ ହେଇଗଲା। Then Silu finish setting up your new Google account. Then ଆମେ ଆମର ଯିବା, ଏଠି ଆମ ପ୍ରୋଫାଇଲ୍ ଫଟୋ ଲଗେଇଦେବା ଗୋଟେ। ଦେନ୍ ମୁଁ ମୋର ପ୍ରୋଫାଇଲ୍ ଫଟୋ କ୍ଲିକ୍ କଲି, ଆଡ଼୍ your profile picture click କଲି। ଦେନ୍ କ୍ଲିକ୍ କଲା ମାନେ ଆପଣମାନଙ୍କର ଏଠି ଡିଭାଇସ୍ ଫଟୋ କ୍ଲିକ୍ କରିବା। ଦେନ୍ ଏଠାରେ save as a profile picture click କରିବା। ଦେନ୍ ସେଭିଂ ଚେଞ୍ଜ ଏଠି ହେଉଛି, ମାନେ ଫଟୋ ଚେଞ୍ଜ ହିଁ ଏଠି ହେଉଛି। ଦେନ୍ ଓକେ କ୍ଲିକ୍ କରିବା, ସକ୍ସେସଫୁଲି ହେଇଗଲା। ଦେନ୍ ବ୍ୟାକ୍ ଆସିବା। ଆପଣଙ୍କ ଦେଖିପାରିବେ ହିଁ ଏଇଭଳି କିଛି ଅଛି। ଦେନ୍ ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ। ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ, ଆପଣଙ୍କ ସାମ୍ନାରେ କିଛି ଏଇଭଳି ଆସିବ। ଦେନ୍ ଆପଣ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚରକୁ ଯିବେ। ଦେନ୍ ଆପଣଙ୍କ ନେମ୍ରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏଭଳି କିଛି ଲୋଡ଼ିଂ ନେଉଛି। ଦେନ୍ ଏବେ ଯେଉଁଟା ମୁଁ ମୋର ଚ୍ୟାନେଲ୍ କ୍ରିଏଟ୍ କଲି, ସେଇଟାକୁ ଯିବା। ଦେନ୍ ଏଇ ଚ୍ୟାନେଲ୍ ଓପନ୍ କଲି। ଦେନ୍ ଯେଉଁଟାକୁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲା, ଦେନ୍ ପ୍ରୋଫାଇଲ୍ ପିକ୍ଚର, ଦେନ୍ ଏଠି ଲେଖା ହେଇଛି your channel. Then your channel click କରିବେ। ଯେମିତି your channel click କରିବେ, କ୍ରିଏଟ୍ ଏ ଚ୍ୟାନେଲ୍ ଏଇଭଳି କିଛି ଅଛି। Change your or take a new one ଲେଖିପାରିବେ, ନହେଲେ ସେଇ ଫଟୋ ହିଁ ଆପଣମାନେ ଦେଇପାରିବେ। ମୁଁ ମୋର ଫଟୋ ହିଁ ଦେଇଦେଉଛି।
ଦେନ୍ ଫଟୋ ଆଙ୍ଗେଲ୍ ଆପଣ ଦେଇକି ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ଯେମିତି ସେଭ୍ କ୍ଲିକ୍ କରିବେ, ସେ ଅପଲୋଡ଼ ଦେଖ ଏଇଠି ହେଇଯାଉଛି, ଲୋଡ଼ିଂ ନେଉଛି। ଦେଖ, ଏଇଠି ଲେଖା ହେଇଛି ପିକ୍ଚର ଅପଲୋଡ଼ ସକ୍ସେସଫୁଲି। ଦେନ୍ ଆପଣ ଏଇଠି ଆପଣଙ୍କର ଯିବେ ନେମ୍କୁ, ନେମ୍ଟା କାଟି ଦେଇକି ଆପଣ ଯାହା ଦେବାର ଥିବ ତାହା ଦେବେ। ମିଷ୍ଟର ଓଡ଼ି 19, ଓଡ଼ି 19 ଦେଇକି ଆପଣ ସେଭ୍ କ୍ଲିକ୍ କରିବେ। ଦେନ୍ ସେଭ୍ କ୍ଲିକ୍ କରିସାରିଲା ପରେ ଆପଣ ଲେଖିବେ create a channel। Create a channel ଉପରେ କ୍ଲିକ୍ କରିବେ। ଦେନ୍ କ୍ରିଏଟ୍ ଏ ଚ୍ୟାନେଲ୍କୁ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଏଇଭଳି କିଛି ହେଇଗଲା ଆପଣଙ୍କର। ଦେନ୍ ସ୍କ୍ରୋଲ୍ ଡାଉନ୍ କରିବେ। ଦେନ୍ ଆପଣଙ୍କ ଚ୍ୟାନେଲ୍ ଏଠି କ୍ରିଏଟ୍ ହେଇନା ରହିଗଲା। ଦେନ୍ କ୍ରିଏଟ୍ ଏ ଭିଡ଼ିଓ, ଆପଣ କ୍ରିଏଟ୍ ଏ ଭିଡ଼ିଓ ଲେଖିକି ଅପଲୋଡ଼ ହିଁ କରିପାରିବେ। ଦେନ୍ ଆପଣ ହେଇଗଲା। ଏଠାରେ ଆପଣମାନେ ଯେଉଁ ଥିଲା ଚ୍ୟାନେଲ୍, ଲିଙ୍କ୍ ବି ସେୟାର ଯାହାକୁ କରିବାର ଥିବ, ଆପଣ ଏଠି ଯିବେ, ଆପଣଙ୍କ ପ୍ରୋଫାଇଲ୍କୁ କ୍ଲିକ୍ କରିବେ। ଦେନ୍ ଏଠି କିଛି ଚ୍ୟାନେଲ୍ ହିଁ ହୁଏ। ଦେନ୍ ଲିଙ୍କ୍ ବି ସେୟାର ଥିବ, ଦେନ୍ ୟୋର୍ ଚ୍ୟାନେଲ୍କୁ କ୍ଲିକ୍ କରିବେ। ଯେମିତି your channel click କରିବେ, ଲେଖିବେ playlist and channel, then ଏବାଉଟ୍କୁ click କରିବେ। ଦେନ୍ ଏଠାରେ ଏଇଟାକୁ ମାରିବେ। ଦେନ୍ କପି କରିକି ଆପଣ ଯେଉଁଠି ହ୍ୱାଟ୍ସଅପ୍ କି ନା ଯୁଆଡ଼େ ଯିବାର ଥିବ, ପେଷ୍ଟ କରିବାର ଥିବ, ପେଷ୍ଟ ହିଁ ଯାଇକି ସେଇଠାରେ କରିପାରିବେ। ଧର ମୁଁ ଗୋଟେ ନମ୍ବରରେ ପେଷ୍ଟ କରିବାର ଅଛି, ତାପରେ ସେଇଟାକୁ ଯାଇକି ସେଠାରେ ଲିଙ୍କ୍ କ୍ଲିକ୍ କରିଦେବ। ଦେଖ, ଏଇଭଳିଆ କିଛି କ୍ଲିକ୍ କରିଦେଲି। ମାନେ ବହୁତ ସାରା ହିଁ ଅଛି, ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଦେନ୍ ଭିଡ଼ିଓ ଆଜି ଏତିକି ଥିଲା। ଭିଡ଼ିଓ ଆପଣଙ୍କୁ ଟିକେ ଭଲ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଜି ନୂଆ ଆସିছে, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି right side bell notification all ପରେ କ୍ଲିକ୍ କରିଦିଅନ୍ତୁ। ନୂଆ ଭିଡ଼ିଓ ପଡ଼ିଲେ ଆପଣମାନେ ହିଁ ଦେଖିପାରିବେ। ଦେନ୍ ରହୁଛି, ନେକ୍ସଟ ଭିଡ଼ିଓ ଦେଖାବ। ଜୟ ବଜରଙ୍ଗବଲି, ବନ୍ଦେ ଜୟ ଜଗନ୍ନାଥ।
ରାତି ସାରା ମ୍ୟୁଜିକ କରି ହେଇଗଲା ସକାଳ। ଡେରି ଉଠି ଲଞ୍ଚ ମାଛ ଭଜା ପଖାଳ। ବୋଉ କହିଲା ଭଲସେ ଖା, ହେଇଗଲୁଣି କଙ୍କାଳ କିନ୍ତୁ।